ବିକଶିତ ଜିଲ୍ଲା ଯାଜପୁରରୁ ପୁଣି ଆସିଲା ଆଉ ଏକ ନଗଡ଼ାର ଚିତ୍ର। ପାଣିକୋଇଲି ଥାନା ଅନ୍ତର୍ଗତ ବେଙ୍ଗସାହି ଆଦିବାସୀ ବସ୍ତିରେ ଦେଖିବାକୁ ମିଳିଛି ଅପପୁଷ୍ଟିର ଦୟନୀୟ ଚିତ୍ର। 6 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର କେତେ ହାତ ଦୂରରେ ବସବାସ କରୁଥିବା ଏହି ଆଦିବାସୀ ବସ୍ତିରେ ଖାଦ୍ୟାଭାବ ଯୋଗୁଁ ଅନେକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି, ଯାହା ପୁଣି ଥରେ ପ୍ରଶାସନର ଉଦାସୀନତାକୁ ପଦାରେ ପକାଇଛି। ଖବର ସାମ୍ନାକୁ ଆସିବା ପରେ ଚେଇଁ ଉଠିଛି ପ୍ରଶାସନ, ଆରମ୍ଭ କରିଛି କାର୍ଯ୍ୟକ୍ରମ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅଗ୍ରଣୀ ଜିଲ୍ଲା ଏବେ ପାଲଟିଛି ଅପପୃଷ୍ଟିର ଇଲାକା। ସୁନାର ସୁକିନ୍ଦା ଛାତିରେ ପୁଣି ଏକ ନଗଡ଼ାର ଚିତ୍ର ଦେଖିବାକୁ ମିଳିଛି। କଳିଙ୍ଗନଗରର ମୁଖଶାଳା କୁହାଯାଉଥିବା ପାଣିକୋଇଲି ଥାନା ଅନ୍ତର୍ଗତ ବେଙ୍ଗସାହି ଆଦିବାସୀ ବସ୍ତିରେ ଦେଖିବାକୁ ମିଳିଛି ଏହି ନଗ୍ନ ଚିତ୍ର। 16 ନମ୍ବର ଜାତୀୟ ରାଜପଥର ମାତ୍ର କେତେ ହାତ ଦୂରରେ ରହିଛି ଏହି ଅବହେଳିତ ଆଦିବାସୀ ବସ୍ତି। ହେଲେ ବିକାଶ ଏମାନଙ୍କଠାରୁ ବହୁ ଦୂରରେ। ଖାଦ୍ୟାଭାବ ଯୋଗୁଁ ଏହି ବସ୍ତିରେ ବସବାସ କରୁଥିବା ଅନେକ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଗତ କିଛି ଦିନ ହେବ ଏଠାରେ କ୍ରମାଗତ ଭାବେ ଶିଶୁମାନଙ୍କର ଓଜନ ହ୍ରାସ ପାଇବା ସହ ଜ୍ୱର ଓ ଝାଡ଼ା ବାନ୍ତିର ଶିକାର ହେଉଛନ୍ତି।
ତାର ଦେହ ସୁସ୍ଥ, ଏଇ ବିସ୍କୁଟ ଟିକେ ନାଁରେ ଛୁଆ କତିରେ ଛାଡ଼ିକି ଗଲେ ପଖାଳ ମଖାଳ ଖୁଆଇ ଦେଉଛନ୍ତି, ଆଉ ଦେହ କେଉଁଠି ସୁସ୍ଥ ହେବ? ଝାଡ଼ା ହେଉଛି, ଜ୍ୱର ହେଉଛି, କାଶ ହେଉଛି। ଡାକ୍ତର କହୁଛି ରହିଯାଅ କହୁଛି। ଆଉ
ଭାଉଜର ଝିଅର ଦେହ ଖରାପ ଥିଲା ତ ସେଇପାଇଁ କଟକ ମେଡ଼ିକାଲ ନେଇଯାଇଛନ୍ତି। ଆଉ ଏଠି ଛୁଆଙ୍କୁ ବି ତିନିଟା ଅଛନ୍ତି, ଆମେ ଦେଖୁଛୁ। ଆଉ ଖାଇବାକୁ ନ ମିଳିଲେ ଆଉ କ'ଣ କରିବୁ? ସେମିତି କାମ କରିବାକୁ ଯାଉଛୁ। ଆଉ ଏତେ ଛୁଆ ସେମିତି ଦେହ ଖରାପ ହେଉଛି। ଆଉ
ସାମ୍ନାକୁ ଖବର ଆସିବା ପରେ ଚେଇଁ ଉଠିଛି ପ୍ରଶାସନ। ବସ୍ତିକୁ ଯାଇ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଏକ ସ୍ୱାସ୍ଥ୍ୟ ଟିମ୍। ପରୀକ୍ଷାରୁ 4 ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଯାଜପୁର ରୋଡ ପୁଷ୍ଟି ସାଧନ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଜଣଙ୍କୁ କଟକ ଶିଶୁ ଭବନକୁ ଚିକିତ୍ସା ପାଇଁ ପଠାଯାଇଛି। ଏହା ସହିତ ବହୁ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରାଯାଇଛି। ମାତ୍ର ଔଷଧ ସେବନ ପାଇଁ ଆଦିବାସୀ ପିଲାମାନେ ମଙ୍ଗୁ ନଥିବା ଜଣାପଡ଼ିଛି। ତେବେ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ପ୍ରଶାସନ।
ସୀତାମୁଣ୍ଡା ପୁଅ ଓଜନ କଲେ 5 କିଲୋ ହେଲା। କହିଲା ସେ ଖାଦ୍ୟ କମିଯାଇଛି, ଖୁରାକି ତାର ସେ ନାକି ଓଜନରେ କମି ଯାଉଛି। ଆଉ ଶିଶୁ ମେଡ଼ିକାଲ ଛୁଆକୁ ନେଇଯିବ, ସେ ଅଙ୍ଗନବାଡ଼ି ଆମକୁ କହିଲେ। ତାପରେ ସେଇ ଶିଶୁ ମେଡ଼ିକାଲକୁ ଛୁଆକୁ ନେଇକରି ଆସିଲୁ।
ଅଙ୍ଗନବାଡ଼ି ୱେଟ୍ ନେଲେ, ବାହୁ ମାପ ନେଲାରୁ 3ଟି କେସ୍ ସାଙ୍ଗେ ସାଙ୍ଗେ ସେଠି ଡିଟେକ୍ସନ୍ ହେଲେ ମାଲନ୍ୟୁଟ୍ରିସନ୍ କେସ୍, ଅଣ୍ଡର ୱେଟ୍ର ସିଭିୟର ମାଲନ୍ୟୁଟ୍ରିସନ୍ 3ଟା। ତାକୁ ଆମ BPM unit ଗାଡ଼ିରେ ତାକୁ ଆମ ଯାଜପୁର ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟରକୁ ରେଫର କରାହେଇଛି। ସେମାନେ ଆସିଛନ୍ତି। ସେ ବହୁତ ବୁଝେଇଲା ପରେ ଆସିଲେ। ତା ବାପା ମା ଆସିବାକୁ ନାରାଜ ଥିଲେ। ଆଉ ତାଙ୍କୁ ବହୁତ ବୁଝେଇଲା ପରେ ତୁମ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେବ, ତୁମକୁ ବି ଏଠି ଖାଦ୍ୟ ଦିଆଯିବ ବୁଝେଇଲାରୁ ସେମାନେ ଆସିଲେ।
ପାଣିକୋଇଲି ଅଞ୍ଚଳର କେବଳ ଗୋଟିଏ ବସ୍ତି ନୁହେଁ, ଏହା ନିକଟରେ ଆଉ କେତୋଟି ବସ୍ତିରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ସରକାରୀ ସ୍ତରରେ ଏହାର ଅନୁସନ୍ଧାନ ପାଇଁ ଉଦ୍ୟମ କରାଗଲେ ଏଭଳି ପରିସ୍ଥିତିରେ ସୁଧାର ଆସିପାରନ୍ତା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।